ବାପ୍ପା ମଙ୍ଗଳ ମୂର୍ତ୍ତି।
ଆପଣମାନେ ୟାଙ୍କୁ ଦେଖି ଜାଣିପାରୁଥିବେ କିଏ ବୋଲି, ବଲିଉଡ଼ ମୁଭିରେ ଥାଆନ୍ତି। ଯଦି ଜାଣିନାହାନ୍ତି ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କିଏ ବୋଲି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟରିଆ ବ୍ଲଗ୍ସକୁ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ଟାଇମ୍ ହେଲାଣି ଆସିକି 3:30। ତ ଏତେ ରାତିରୁ ଆମେ କୁଆଡ଼େ ବାହାରିଛୁ? ତ ଆମେ ଯେଉଁଠିକି ଯାଉଛୁ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଶା କରୁଛୁ। ଆଉ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ କେଉଁଠିକି ଯାଉଛୁ। ଆଉ ଆମର ଆଶା ଅଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ କେତେ ମାନେ ରାତି ଅଛି, ତ ଆମେ ଏଇ ଟାଇମ୍ରେ ବାହାରିକି ଯାଉଛୁ। ଏବେ ଦେଖିପାରୁଥିବେ କେତେ ଅନ୍ଧାର ଅଛି। ତ ଏତେ ରାତିରେ ଆମେ ସମସ୍ତେ ବାହାରିକି ଯାଉଛୁ। ଆଗରେ ଯାଉଛନ୍ତି ସମସ୍ତେ। ଆଉ ଷ୍ଟେସନରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ରାସ୍ତାରେ କେହି ବି ନାହାନ୍ତି, ସବୁ ସୁନସାନ। ଆମେ ଖାଲି 5 ଜଣ ଯାଉଛୁ। ଏଠି ବସିଛନ୍ତି ଟଁ ବାଇଆ ଝୁମୁରି, ସୁକୁଟି ସେପଟେ ବସିଛି। ହଁ, ଏଠି ସୁକୁଟି ବସିଛି। ଏବେ ଆମେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ ଆଉ ଟ୍ରେନକୁ ୱେଟ୍ କରିଛୁ। ତ ଟ୍ରେନ୍ ଆସିଲେ ଆମେ ଯିବୁ। ଏବେ ଆମର ଟ୍ରେନ୍ ଆସିଗଲା, ଫାଙ୍କା ଅଛି। ଏବେ ଆସିକି ଆମେ ଟ୍ରେନରେ ବସି ସାରିଛୁ। ତ ଆପଣଙ୍କୁ କରିଡରରେ ପହଞ୍ଚି ଆପଣମାନଙ୍କୁ ଦେଖୁଛି। ଇଏ ଏଠି ଛିଡ଼ା ହେଇଛନ୍ତି। ଇଏ ଦାଦରରୁ ଛାଡ଼ିଲା। ତ ଆଉ କେତେଟା ଷ୍ଟେସନ ପରେ ପହଞ୍ଚିବା?
ଦାଦରଠୁ 2ଟା ଷ୍ଟେସନ ପରେ।
ତ ଆଉ 2ଟା ଷ୍ଟେସନ ପରେ ଆମେ କରିଡରରେ ପହଞ୍ଚିଯିବା। ସକାଳୁ ସକାଳୁ କେମିତି ଲାଗୁଛି ତମକୁ?
ନିଦ ଲାଗୁଛି।
मैं कल जाऊंगा, पूरा खेतवाड़ी देखूंगा, फोर्ट करा के देखूंगा।
ଏବେ ଆମେ ପହଞ୍ଚିଲୁ କରିଡରରେ। ତ ଆମେ ଯାଉଛୁ ଏବେ ଲାଲବାଗ ପଟେ। ଆଉ ଲାଷ୍ଟ ଟାଇମ୍ ବି ଆମେ ଆସିଥିଲୁ ତ ବହୁତ ଭିଡ଼ ଥିଲା। ତ ଏଥିରେ ଆମେ ଯାଉଛୁ, ଦେଖାଯାଉ କେତେ ବଡ଼ ଲାଇନ୍ ଥିବ। ତ ଯେଉଁମାନେ ବି ମୁମ୍ବାଇରେ ରହୁଥିବେ ସେମାନେ ଜାଣିଥିବେ କି ଲାଲବାଗର ଯେଉଁ ଲାଇନ୍ ବହୁତ ଭିଡ଼ ଥାଏ। ଆଉ ଚାଲନ୍ତୁ ସେଠି ପହଞ୍ଚିକି ଆମେ ଦେଖାଉଛୁ। ଆଉ ଆଖପାଖ ଯେଉଁ ଲାଲବାଗ ପାଖାପାଖି ଯେଉଁ ବି ଗଣେଶ ମଣ୍ଡପ ଥିବ, ତ ସେଇଟା ଟ୍ରାଏ କରି ଆମେ କଭର କରିବା ପାଇଁ। ତ ଷ୍ଟାର୍ଟିଂରୁ ୟାଙ୍କର ପାଦ ବି ବହୁତ ପେନ୍ ହେଉଛି କହୁଥିଲେ। ଦେଖାଯାଉ। ଆପଣ ଯଦି ଲାଲବାଗ ଆସୁଛନ୍ତି ତ କରିଡରରେ ଓହ୍ଲେଇକିନା ୱେଷ୍ଟ ପଟେ ଆପଣ ଯିବେ, ଇଷ୍ଟ ପଟେ ଯିବେନି। ତ ଆମେ ବି ଚାଲୁଛୁ ସେଇପଟେ। ଆଉ ଆମେ ସବୁ ଚାଲି ଚାଲି ଯାଉଛୁ।
ଆମେ ନେକ୍ସଟ ଇୟର ଆସିଥିଲୁ ଲାଲବାଗ, ତ ବହୁତ ଭିଡ଼ ଥିଲା। ତ ଯେଉଁମାନେ ପ୍ରତିଥର ଆସନ୍ତି କି ନେକ୍ସଟ ଇୟର ଆସିଥିଲେ ସେମାନଙ୍କୁ ଜଣାଥିବ ଏଠି କେତେ ଭିଡ଼ ରୁହେ। ତ ଆମେ ଭିତରକୁ ଯାଇପାରିବୁ କି ନାହିଁ ଦେଖିବା ଯାଇକି ସେଠି ପହଞ୍ଚିକି। ତ ଆପଣମାନଙ୍କୁ ବି ଦେଖେଇବି କେତେ ଭିଡ଼ ଥାଏ ସେଠି, ଆପଣ ଦେଖିପାରିବେ। ଆଉ ଆମେ ଏବେ ପହଞ୍ଚି ଯାଇଛୁ ସାମ୍ନାରେ ମେନ୍ ରୋଡ଼ରେ। ତ ନେକ୍ସଟ ଲାଇନ କିस तरफ से लग रहा है? इधर से कि उधर से? ଏଠୁ କେତେ ଭିଡ଼ ହେଲାଣି ଆଉ ସେଠି ପଳେଇ ଆଚ୍ଛା। ଏମାନେ ସବୁ ଏବେ ଫେରୁଛନ୍ତି। ତ ରାତିରୁ ସେମାନେ ଆସିଥିଲେ, ଏବେ ଫେରୁଛନ୍ତି। ଆମେ ଏବେ ଆସିଲୁ। ଆମକୁ କେତେ ଟାଇମ୍ ଲାଗୁଛି ଦେଖାଯାଉ। ମାନେ ସବୁ ଲାଇନରେ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଏଇ ଲାଇନରେ ଆମେ ବି ଯିବୁ। ଏବେ ଆମେ ଲାଇନରେ ରହିଛୁ। ତ ଭିଡ଼ ଦେଖିକି ଜଣା ପଡୁନି କି ଆପଣମାନଙ୍କୁ ଭିଡ଼ିଓ କରିକି ଜଣେଇ ପାରିବି। ତ ଯେତିକି ପାରିବି ଆପଣମାନଙ୍କୁ ଦେଖେଇବି। ଆମେ ଯୋଉ ଲାଇନରେ ଆସିଛୁ ଏଇଟା ହେଉଛି ମୁଖ ଦର୍ଶନ ଲାଇନ। ତ ଆଉ ଗୋଟେ ଲାଇନ ଅଛି, ସେଟା ହେଲା ମନ୍ନତ ଲାଇନ। ତ ସେଠିରେ ବହୁତ ଟାଇମ ଲାଗେ।
गणपति बाप्पा मंगल मूर्ति।
ଫର୍ଷ୍ଟ ଲାଇନ୍ ସରିଲା ପରେ ଏଇଟା ଆମେ ସେକେଣ୍ଡ ଲାଇନ୍ ଏଣ୍ଟ୍ରି କରିଲୁ।
ଉପରେ ଉପରେ।
ଲାଷ୍ଟ ଇୟର ଯେଉଁ ଆମେ ଆସିଥିଲୁ ତ ସେଥିରେ ବର୍ଷା ହଉଥିଲା। ଆଜି ଯାଉ ଭଗବାନଙ୍କର ଦୟା କି ଆଜି ବର୍ଷା ହଉନାହିଁ, ତ ଭଲରେ ଭଲରେ ଆମର ଆଜି ଦର୍ଶନ ହଉଛି। ଆଉ ଭଲ ଲାଗୁଛି ତୁମକୁ?
ତ ଏଇ ଲାଇନଟା ଆମର କ୍ରସ୍ କଲା ପରେ ପୁଣି ଥାର୍ଡ ଲାଇନ ଏଇ ଲାଇନ ଆସିବ। ଦେଖିପାରୁଥିବେ ସେଠି ବି କେତେ ଭିଡ଼। ତାପରେ ଯାଇକି ଠାକୁରଙ୍କ ପାଖକୁ ଯାଇତେ ପୁଣି ଆଉ ଗୋଟେ ଲାଇନ ଅଛି, ତାକୁ କ୍ରସ୍ କରିକି ପୁଣି ଯାଇତେ ହବ। ଏଇ ଦେଖ, ଜୁମ୍ କର, ଜୁମ୍।
ଆମର ଏବେ ସେକେଣ୍ଡ ଲାଇନ୍ କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଏଇ ସିଢ଼ି ପଟେ ଦେଇକି ଆମେ ଏବେ ଥାର୍ଡ଼ ଲାଇନ୍ରେ ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ସେଇ ଲାଇନ୍ରେ ଆମେ ଏବେ ଏଣ୍ଟ୍ରି କରିବାକୁ ଯାଉଛୁ।
ତ ଦିଟା ଲାଇନ୍ ଘୁରିବାର ଆମର 4 ଘଣ୍ଟା ହେଇସାରିଲାଣି, ଆଉ ଲାଇନ୍ ଆଗକୁ ଯାଉନାହିଁ। 4 ଘଣ୍ଟା ଆମେ ସେଇ ଗୋଟେ ଜାଗାରେ ହିଁ ଘୁରୁଛୁ। ଆଉ ଏତେ ଭିଡ଼ ଯେ ମୋର ଗୋଟେ କାନଫୁଲ ହଜିଯାଇଛି, ଆଉ ଗୋଟେ ଅଛି। 4-5 ଘଣ୍ଟା ହେଲାଣି ଘୁରୁଛୁ।
ଦିଅ ଓ ଦିଅ।
ଆପଣମାନଙ୍କୁ ଯୋଉ ଦିଟା ଲାଇନ୍ ଦେଖେଇଥିଲି, ତ 5 ଘଣ୍ଟା ପରେ ସେ ଲାଇନ୍ କ୍ରସ୍ କରିକି ଆମେ ଏବେ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛୁ। ହଁ, ସାମ୍ନା ଲାଇନରେ ଅଛୁ ଏଇଟା, ଆଉ ଗୋଟେ ଲାଇନ୍ ଏଇଟା। ତ ସେଇଠୁ ଆମେ 5 ଘଣ୍ଟା ପରେ ଆମେ ଆସିଛୁ ଏଠିକି। ଆଉ ଏଠୁ ସବୁ ଭୋଗ ନେଇକି ଯିବା ହବ ଠାକୁରଙ୍କ ପାଖକୁ। ଆଉ ଅଧଘଣ୍ଟା ରହିଲା ଆଉ ଠାକୁରଙ୍କ ପାଖରେ ପହଞ୍ଚିତେ। କହି ହବନି ଭିଡ଼ ନା, ତ ଲେଟ୍ ବି ହେଇପାରେ। कैसा है? 100 रुपये।
ଏବେ ଆମେ ଠାକୁରଙ୍କୁ ଦର୍ଶନ କରିକି ବାହାରକୁ ବାହାରୁଛୁ। ଆଉ ଆମେ ସମସ୍ତେ 5 ଘଣ୍ଟା 8 ଘଣ୍ଟା ଏମିତି ଲାଇନ୍ରେ ରହିକି, କିନ୍ତୁ ଠାକୁରଙ୍କ ପାଖରେ 5 ସେକେଣ୍ଡ ବି ରହିବାକୁ ଦେଉନାହାନ୍ତି। ଖାଲି ଅନେଇ ଦେଇକି ଠାକୁରଙ୍କ ପାଖରୁ ବାହାରକୁ ଯିବା ପାଇଁ କହୁଛନ୍ତି।
ଆମେ ବାହାରକୁ ଆସି ଦେଖିଲୁ ତ ଏଠି ଯେଉଁ ମୁଭି, ହିନ୍ଦୀ ମୁଭିର ଥାନ୍ତି, କମେଡ଼ିଆନ୍ କରନ୍ତି, ତ ଆପଣମାନେ ବି ଦେଖିକି ଜାଣିପାରୁଥିବେ କିଏ ବୋଲି। ଆଉ ହେଲା ମୁଁ ତ ଫାଷ୍ଟ ଦେଖିକି ଟିକେ ଟିକେ ମନେ ପଡ଼ିଲା କି ଏ ମୁଭିରେ ଅଛନ୍ତି ବୋଲି, କିନ୍ତୁ ଏଙ୍କୁ ଜଣା ନଥିଲା କିଏ ବୋଲି, ମୁଁ କହିଲାରୁ ଜାଣିଲେ। ଆଉ ଆପଣମାନେ ବି ଦେଖିକି ଜାଣିପାରୁଥିବେ, ଇଏ ହେଉଛନ୍ତି ଗୋଲମାଲ ମୁଭିରେ ଇଏ କମେଡ଼ିଆନ୍ ରୋଲ୍ କରିଥିଲେ। ଆଉ ଏଙ୍କ ନାଁ କ'ଣ ମନେ ପଡ଼ୁନାହିଁ।
कैसा है टेस्ट? कैसा है भाव?
ଆମେ ଏବେ ଠାକୁରଙ୍କୁ ଦର୍ଶନ କରିକି ବାହାରି ଆସିଲୁଣି। ଯାହା ହଉ ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା। ଏତେ ଭିଡ଼ରେ ବି କିଛି ପ୍ରୋବ୍ଲେମ ହେଇନି ଆମର, ଭଲରେ ଭଲରେ ଦର୍ଶନ କରିକି ଆସିଯାଇଛୁ। ତ ଏବେ ଓଲା ବି ବୁକିଂ ହେଇସାରିଛି ଆମର, ତ ୱେଟ୍ କରିଛୁ, ଖାଇସାରିଲା ପରେ ଓଲା ଆସିଲେ ବ୍ରେକଫାଷ୍ଟ କରୁଛୁ। ତ ଆଣୁଛନ୍ତି ସେଠି।
ପହିଲା ତୁମେ ଯାଅ, ତୁମେ ସଡ଼କୁ ଯାଅ।
ଏବେ ଆସିକି ଆମ ଓଲା ପହଞ୍ଚିଲା, ତ ଆମେ ବସି ସାରିଛୁ, ଏବେ ରୁମକୁ ଯାଉଛୁ।